ଭତ୍ତା ପାଇଁ ଲାଞ୍ଚ, ଭତ୍ତା ପାଇବୁ ତ ଲାଞ୍ଚ ଦେ, ଏମିତି କହି ଗରିବ ଏବଂ ଦିବ୍ୟାଙ୍ଗଙ୍କ ଠାରୁ ଲାଞ୍ଚ ମାଗୁଥିବା ଜଳେଶ୍ୱର ସାମାଜିକ ସୁରକ୍ଷା ଅଧିକାରିଣୀ ତିଳୋତ୍ତମା ପଣ୍ଡା କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। କିଛିଦିନ ତଳେ ଜନୈକ ଦିବ୍ୟାଙ୍ଗକୁ ଭିନ୍ନକ୍ଷମ ଭତ୍ତା କରାଇଦେବା ପାଇଁ ଲାଞ୍ଚ ମାଗିଥିଲେ, ଆଉ ଯାହାର ଅଡିଓ ପୁଣି ଥରେ ଆପଣଙ୍କ ସାମ୍ନାରେ।
ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣିଆ ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା। ଗୋଟେ କଥା, 5-6 ମାସରେ କେତେ ଟଙ୍କା ଭୋଗ ପାଇଲ? 742, 4200 ଟଙ୍କା ନୁହେଁ କି? ସିଏ କହୁଛି, ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା, ପାଇଲ ଭତ୍ତା ହେଲା ସେପ୍ଟେମ୍ବର 700 ପାଇ ପାଇ ଚାଲିଲ, ବୁଝିଲ? ତେଣୁ ସେଇ 2 3 3 ଆଡେ ହାରିଲି। ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟା ଖାଆନ୍ତିନି, ବହୁତ ସଚ୍ଚୋଟ। ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେରକ।
ଦିଦି, ମୁଁ ଜାଣିଛି।
ହେଲା, ଶୁଣ, ବ୍ଲକରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ, ମୁଁ ଛିଡା ହେଇ କଲେକ୍ଟର ସାର୍ ସାମ୍ନାରେ ବି କଥା ହୁଏ ହେଲା। ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା।
ଶୁଣିଲେ ତ ପଣ୍ଡା ମ୍ୟାଡମ କ'ଣ କହୁଛନ୍ତି? ସେ ପୁରା ସଚ୍ଚୋଟ, ଆଉ କାହା ପାଖରୁ ଟଙ୍କାଟିଏ ବି ନିଅନ୍ତି ନାହିଁ। କିନ୍ତୁ ଆପଣ ଏହି ଅଡିଓ ଶୁଣିଲା ପରେ ଜାଣିପାରୁଥିବେ ପଣ୍ଡା ମ୍ୟାଡମ କେତେ ସଚ୍ଚୋଟ। ଏହି ଅଡିଓ ଭାଇରାଲ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଆଉ ଖବର ପ୍ରସାରଣ ହେବା ପରେ ବାଲେଶ୍ୱର ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ତିଳୋତ୍ତମା ମ୍ୟାଡମ ନୁହନ୍ତି, ମ୍ୟାଡମଙ୍କ ପରି ଏମିତି କେତେ ଅଫିସର ଥିବେ ଯାହାଙ୍କ ଲାଞ୍ଚ ପୂରଣ ନ କରିପାରିଲେ ଫାଇଲ ତଳେ ରହିଯାଉଥିବ ଗରିବ ଏବଂ ଅସହାୟଙ୍କ ହକ୍। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।